ହ୍ୟାଲୋ ଫ୍ରେଣ୍ଡ, ମୁଁ ଏକ୍ସପେରିମେଣ୍ଟ ଭିଡ଼ିଓକୁ ସ୍ୱାଗତ କରୁଛି। ଆଜିର ଆମର ଏକ୍ସପେରିମେଣ୍ଟରେ ଆମ ପାଖରେ ଅଛି ଢେର ସାରା କୁମ୍ପି। ଆଜି କୁମ୍ପି ମାଧ୍ୟମରେ କିଛି ଏକ୍ସପେରିମେଣ୍ଟ କରିବା। ଚାଲନ୍ତୁ, ଆମେ ପ୍ରଥମେ 40ଟି ପେପର ନେବା। କିଛି ପେପରକୁ ମଧ୍ୟ ଆମେ ଏକ୍ସପେରିମେଣ୍ଟ କରିବା। କୁମ୍ପି ମାଧ୍ୟମରେ ଆମେ କେତେ ପେପରକୁ ଆମେ ହୋଲ୍ଡ କରିପାରିବା, ଚାଲନ୍ତୁ ଦେଖି ଭିଡ଼ିଓକୁ ଦେଖିବା। ପ୍ରଥମେ ଆମେ ନେବା 100। ଆମେ ପ୍ରଥମେ ନେବା 40ଟି ପେପରକୁ। 40ଟି ପେପର କମ୍ପ୍ଲିଟ୍ କରିସାରିଲା ପରେ ଆମେ ନେବା 80 ପେପର। 80 ପେପର ପରେ କମ୍ପ୍ଲିଟ୍ କରିସାରିଲା ପରେ ଆମେ ଲଗାଇବା 110ଟି ପେପର। କ'ଣ ଫ୍ରେଣ୍ଡସ୍, 110ଟି ପେପର ଗୋଟେ କୁମ୍ପି ମାଧ୍ୟମରେ ଆମେ ହୋଲ୍ଡ କରିପାରିବା? କ'ଣ ଭାବୁଛନ୍ତି ଆପଣମାନେ? ମୋତେ ତ ଭାବିଲା ବେଳକୁ ଏତେ ମୋଟା ପେପର ହେବ, 100ଟା ପେପର, ଆପଣ ଖାତା ଦେଖୁଥିବେ, ଏତେ ମୋଟା ପ୍ରାୟ ହେବ। ଏତିକି ଯାକ ପେପରକୁ କ'ଣ ଗୋଟେ କୁମ୍ପି ମାଧ୍ୟମରେ ହୋଲ୍ଡ କରିପାରିବ? ଚାଲନ୍ତୁ ଭିଡ଼ିଓକୁ ଷ୍ଟାର୍ଟ କରିବା। ଭିଡ଼ିଓ ଷ୍ଟାର୍ଟ କରିବା ଆଗରୁ ମୁଁ କହି ରଖୁଛି ଯେ ଆପଣମାନେ ବିଲକୁଲ ବି ଘରେ ଟ୍ରାଏ କରନ୍ତୁ ନାହିଁ। ବୋଲେ ଦେଖନ୍ତୁ ଫ୍ରେଣ୍ଡସ୍, ଆପଣମାନେ ଘର ଭିତରେ ଯଦି ଟ୍ରାଏ କରିବେ ପେପର ବି କୁମ୍ପି ବି ଘରେ ପୁରା ଖତରନାକ। ଘରେ ବି ଯଦି ଆପଣମାନେ ଟ୍ରାଏ କରିବେ ବୋଲେ ଘରେ ନିଆଁ ଲାଗିବା ସମ୍ଭାବନା ଅଛି। ଆଉ ଯଦି ଆପଣମାନେ ଟ୍ରାଏ କରିବାକୁ ଚାହୁଁଛନ୍ତି ବୋଲେ ଆପଣମାନେ ପୁରା ଖୋଲା ପଡ଼ିଆ ନହେଲେ ଦାଣ୍ଡ ଗୋଟେ ନହେଲେ କୋଡ଼ି ୟୁଜ୍ କରିପାରିବେ। ଚାଲନ୍ତୁ ଭିଡ଼ିଓକୁ ଷ୍ଟାର୍ଟ କରିବା। ଚାଲନ୍ତୁ ଏବେ ଭାଇ ଫ୍ରେଣ୍ଡସ୍ ଲଗେଇବା ଏବେ କୁମ୍ପିରେ ନିଆଁ। ପ୍ରଥମେ ମାଚିସ୍ ଲଗେଇବା ନିଆଁ। ମାଚିସ୍ କାଠିକୁ ଲଗାଇଲା ପରେ ଆମେ ଫ୍ରେଣ୍ଡସ୍, କେମିତି ହେଇଛି ଅବସ୍ଥା? ପୁରା ଆମର 40ରୁ ପୁରା କମ୍ପ୍ଲିଟ୍ ପୁରା ପୋଡ଼ିରି ପାଉଁଶ କରିଦେଇଛି। ଚାଲନ୍ତୁ ଏବେ ଲଗେଇବା। ଚାଲନ୍ତୁ ଏବେ ଭାଇ ଫ୍ରେଣ୍ଡସ୍ ଲଗେଇବା ଏବେ କୁମ୍ପିରେ ନିଆଁ। ପ୍ରଥମେ ମାଚିସ୍ ଲଗେଇବା ନିଆଁ। ମାଚିସ୍ କାଠିକୁ ଲଗେଇଲା ପରେ ଆମେ 80 ନେବା। 80ଟା ପେପରକୁ କିପରି କ'ଣ କରୁଛି ଆମେ ଦେଖିବା। ପ୍ରଥମେ ଆଉ ଥରେ ଆମେ ସେତେବେଳେ ଯେମିତି ଲଗେଇଥିଲେ, ଏବେ ସେମିତି ରଖିବା। ଆମ ପାଖରେ 80 ନିଆଁରେ ପେପର ଅଛି, ତାକୁ ନିଆଁ ଲଗେଇବା। ସେଥିରେ ଭଳିଆ କୁମ୍ପି ଯେମିତି ଲଗେଇଥିଲେ, ତାକୁ ତଳେ ରଖିଦେବା। ଫ୍ରେଣ୍ଡସ୍, ଦେଖନ୍ତୁ, 80 ଲେୟରକୁ ବି ଆରାମସେ କରିଦେଇଛି। ଏ ଖତରନାକ ଟିକେ ଭାବୁଛି ନା, ମୁଁ ଭାବିଲି, ପ୍ରଥମେ ଭାବିଲି 80 ଲେୟର କମ୍ପ୍ଲିଟ୍ କରିପାରିବିନି। ଦେଖିଲା ବେଳକୁ 80 ଲେୟର ବି ଚୁଟକି ବଜାଉ ବଜାଉ କମ୍ପ୍ଲିଟ୍ ହେଇଗଲାଣି। ଦେଖନ୍ତୁ କେମିତି ଅବସ୍ଥା ଆମ ପେପର ତଳ ବି ଦେଖେଇ ଦେଉଛି। ଖତରନାକ ତରିକାରେ ପୁରା ଜଳି ପାଉଁଶ ହେଇଗଲାଣି। ଏବେ ଆମ ପାଖରେ 80 ଲେୟର ପେପର ଅଛି, ତାକୁ ନିଆଁ ଲଗେଇବା। ସେଥିରେ ଭଳିଆ କୁମ୍ପି ଯେମିତି ଲଗେଇଥିଲେ, ତାକୁ ତଳେ ରଖିଦେବା। ସେଟ୍ କରି ଆମେ ପ୍ରଥମେ ଆମେ ଦୁଇଟା ଇଟା ନେଇଛୁ। ଇଟା ଉପରେ ଆମେ ପେପର ରଖିଦେଇଛୁ। ତାପରେ ଆମେ ଦୁଇ ସାଇଡ଼୍ ଇଟା ଲଗେଇ ଦେଉଛୁ ବୋଲେ ପେପର ଯେଉଁବାରେ ଫୁଲ ହିଟ୍ ହେଲା ବେଳେ ଫୁଲୁଛି ଆଉ ଫୁଲିକି ଯିବନି। ଏବେ ଲକ୍ଷ୍ୟ ସେଟ୍ କରିଦେଇଛୁ ଆମେ। ଚାଲନ୍ତୁ ଏବେ କୁମ୍ପିର ହାତରେ ନିଆଁ ଲଗେଇବା। ସେଠୁ ପ୍ରଥମେ କୁମ୍ପିର ଉପର ଲେୟରଟା କାଟିଦେବା ବୋଲେ କାଗଜ ଲାଗି ଦେଉଛି ନା, ଦାରୁ ସମାନ ନିଆଁ ଲାଗିପାରୁନି। ଉପର ନିଆଁ କାଟିଦେବା ଦ୍ୱାରା ଯେମିତି ନିଆଁ ଡାଇରେକ୍ଟ କୁମ୍ପି ଭିତରକୁ ଯିବ। ତାପରେ ଆଉଥରେ ପୁଣି ଆମେ ମାଚିସରେ ନିଆଁ ଲଗେଇବା। ମାଚିସରେ ନିଆଁ ଲଗେଇବା। ମାଚିସରେ ନିଆଁ ଲଗେଇଲା ପରେ କୁମ୍ପିରେ ନିଆଁ ଲଗେଇବା। କୁମ୍ପିରେ ନିଆଁ ଲଗେଇଲା ପରେ ଆମେ ସେଠି କରିଦେବା। କୁମ୍ପିରେ ନିଆଁ ଲଗେଇଲା ପରେ ଆମେ ସେଠି କରିଦେବା।
ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନେ ଦେଖିପାରୁଥିବେ ବି 40ଟି ପେପରକୁ କୁମ୍ପି ମାଧ୍ୟମରେ ଆମେ ହୋଲ୍ କରିପାରିବା। 40 ପେପର ଆମେ ହୋଲ୍ କରି ଦେଖିଲା ପରେ ଆମେ 40ଟି ପେପର ଡବଲ୍ କରିଦେଲୁ, ଆମେ 80ଟି ପେପର ନେଇଗଲୁ। 80ଟି ପେପରକୁ କୁମ୍ପି ମାଧ୍ୟମରେ ଆମେ ହୋଲ୍ କରିପାରିଲୁ। ହଁ ଫ୍ରେଣ୍ଡସ୍, ଆମେ 80ଟି ପେପରକୁ କୁମ୍ପି ମାଧ୍ୟମରେ ହୋଲ୍ କରିପାରିଲୁ। ସେଥିପାଇଁ ତାପରେ ଆମେ ନେଇଗଲୁ 110ଟି ପେପର। 110ଟି ପେପରକୁ ବି ଆମେ କୁମ୍ପି ମାଧ୍ୟମରେ ହୋଲ୍ କରିବା ଚେଷ୍ଟା କଲୁ। କେତେ ଟିକେ ଟାଇମ୍ ଲାଗିଲା, କିନ୍ତୁ 110ଟି ପେପରକୁ ବି ଆମେ ହୋଲ୍ କରିପାରିଲୁ। ଚାଲନ୍ତୁ, ଏହିଭଳି ଯଦି ଭିଡ଼ିଓ ଦେଖିଚାହୁଁଛନ୍ତି, ଆମ ଭିଡ଼ିଓକୁ ଲାଇକ୍, ସବସ୍କ୍ରାଇବ୍ କରନ୍ତୁ। ଯଦି ଆପଣମାନେ ଏଇ ଭିଡ଼ିଓର ପାର୍ଟ 2 ଆଣିବାକୁ ଚେଷ୍ଟା କରୁଛନ୍ତି, ଯଦି ଆମ ଭିଡ଼ିଓକୁ ଲାଇକ୍ ଓ ସବସ୍କ୍ରାଇବ୍ ଓ ସେୟାର କରନ୍ତୁ। ଚାଲନ୍ତୁ, ଭିଡ଼ିଓକୁ ଏଇଠି ରଖିବା।